ଗମନାଗମନରେ ବାଧା ସୃଷ୍ଟି ହୋଇଛି। ନୂଆପଡା ସଦର ବ୍ଲକ ପାୱାରତୋଲା ସେତୁର ଅସ୍ଥାୟୀ ବାଲି ବସ୍ତା ପାଣି ଭସାଇ ନେଇଛି, ଯାହାଫଳରେ କି ଆମାନାରା, ମୋଟାନୁଆପଡା ଏବଂ ଭେରା ପଞ୍ଚାୟତବାସୀଙ୍କର ଗମନାଗମନ ବ୍ୟାହତ ହେଉଛି। ପାୱାରତୋଲା ସେତୁ କାମ ଶେଷ ହୋଇନଥିବାରୁ ସମସ୍ୟା ଦେଖାଦେଇଛି। ନିମ୍ନମାନର ଆପ୍ରୋଚ ରୋଡ୍ ହୋଇଥିବାରୁ ତାହା ବେଶୀ ଦିନ ଯାଇଥିବା ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ନୂଆପଡା ଏବଂ ଖଡିଆଳ ସହରର ବିଭିନ୍ନ ସ୍ଥାନରେ ପାଣି ଜମା ହୋଇଥିବା କାରଣରୁ ଏକ ପ୍ରକାର ଜଳବନ୍ଦୀ ସମସ୍ୟା ଦେଖାଦେଇଛି।
ଡିପାର୍ଟମେଣ୍ଟ କରିଥିଲା 1998 ମସିହାରେ, ବହୁତ ପୁରୁଣା ହେଇଯାଇଛି ଆଉ ଏଟା ଏବେ ବର୍ତ୍ତମାନ ଭାଙ୍ଗି ଯାଇଛି, ଯାହାଦ୍ୱାରା ଆମର ତିନିଟା ପଞ୍ଚାୟତ ମୋଟା ନୂଆପଡ଼ା, ଆମାନାରା, କେନ୍ଦୁବାହାରା ଲୋକମାନେ ଅସୁବିଧା ହେଉଛନ୍ତି। ତା ସହିତ ଛତିଶଗଡ଼ର ବି ଏଇଟା ମେନ୍ ରାସ୍ତା, ମୁଖ୍ୟ ରାସ୍ତା। ବହୁତ ଲୋକ ଏଠି ଯିବା ଆସିବା କରୁଛନ୍ତି। ଆଉ ମୁଁ ଚାହିଁବି ଏଇଟା ଅତି ଶୀଘ୍ର ରିପେୟାରିଂ କରାଯାଉ। ତା ସହିତ ବିଜୁ ସେତୁରେ ବଡ଼ ବ୍ରିଜଟା କରି କରି ଦିଆଗଲେ ବଢ଼ିଆ ହେବ। ତା ସହିତ ମୁଁ ଅନୁରୋଧ କରିବାକୁ ଚାହିଁବି ଓଡ଼ିଶା ସରକାରକୁ, ଏଇ ରାସ୍ତା ଯେ ଆରଡି ରାସ୍ତା ଅଛି, ଯେହେତୁ ଏଟା ବହୁତ ବିଜି ରାସ୍ତା, ସେ ଆରଡି ରାସ୍ତାରୁ ଏଟା ପିଡବ୍ଲ୍ୟୁଡିକୁ ଟେକଅପ୍ କରିବା କଥା।
ବନ୍ୟାଞ୍ଚଳରେ ବାହାଦୁରୀ ଦେଖାଇଛନ୍ତି ଓଡ୍ରାଫ୍ ଟିମ୍। ବନ୍ୟା ପ୍ରଭାବିତ 6ଟି ଜିଲ୍ଲାରେ ଅତ୍ୟନ୍ତ ସାହସିକତାର ସହିତ ଓଡ୍ରାଫ୍ ଟିମ୍ ଉଦ୍ଧାର ଏବଂ ଥଇଥାନ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ନିଜ ଜୀବନକୁ ବାଜି ଲଗାଇ ବନ୍ୟା ଘେରରୁ ବିପନ୍ନମାନଙ୍କ ଜୀବନକୁ ସୁରକ୍ଷିତ ଉଦ୍ଧାର କରୁଛନ୍ତି। ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚାଉଛନ୍ତି। ବନ୍ୟା ପ୍ରଭାବିତ ଏକ ଗ୍ରାମରେ ଅଣ୍ଟାଏ ପାଣି ଭିତରେ ପଶି ଉଦ୍ଧାରକାରୀ ଦଳ ଜଣେ ଶଯ୍ୟାଶାୟୀ ମହିଳାଙ୍କୁ ଷ୍ଟ୍ରେଚରରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ସେହିପରି ରବର ବୋଟ୍ ଯୋଗେ ବନ୍ୟା ଘେରରେ ଫସି ରହିଥିବା ମହିଳା, ଶିଶୁ ଏବଂ ଅନ୍ୟ ସଦସ୍ୟଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ। ଅନେକ ପରିବାର ନିଜ ଗୃହପାଳିତ ପଶୁଙ୍କୁ ଛାଡ଼ି ଆସିବା ପାଇଁ ଚାହୁଁନଥିବାରୁ ଗାଈ, ବାଛୁରୀ, କୁକୁର ଭଳି ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ସେମାନଙ୍କ ମାଲିକଙ୍କ ସହିତ ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଓଡ୍ରାଫ୍ ଟିମ୍। ଜୁଲାଇ 29 ତାରିଖ ସୁଦ୍ଧା ମୋଟ 17ଟି ଓଡ୍ରାଫ୍ ଏବଂ ଅନ୍ୟ ଉଦ୍ଧାରକାରୀ ଦଳର 534 ଜଣ କର୍ମଚାରୀ 6ଟି ଜିଲ୍ଲାରେ ବନ୍ୟା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଭଦ୍ରକ ଜିଲ୍ଲାରେ 7ଟି ଦଳ ଧାମରା, ଧାମନଗର, ଭଣ୍ଡାରୀପୋଖରୀ ବ୍ଲକରେ ନିୟୋଜିତ ଅଛନ୍ତି। ସେହିପରି ଯାଜପୁର ଜିଲ୍ଲାରେ 3ଟି ଦଳ ଦଶରଥପୁର ଏବଂ ଯାଜପୁର ସହରରେ ମୁତୟନ ଅଛନ୍ତି। ମୟୂରଭଞ୍ଜରେ 2ଟି ଦଳ ରାସଗୋବିନ୍ଦପୁର ଏବଂ ବଡ଼ସାହି ବ୍ଲକରେ କାର୍ଯ୍ୟ କରୁଛନ୍ତି। ବାଲେଶ୍ୱରରେ ଗୋଟିଏ ଟିମ୍ ମୁତୟନ ରହିଥିବା ବେଳେ ସମ୍ବଲପୁରରେ 2ଟି ଟିମ୍ ରହିଛନ୍ତି।